ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ନମସ୍କାର। କୌଟିଲ୍ୟ ଏକାଡେମୀକୁ ସ୍ୱାଗତ। ଆଜି ଆମେ CHSE board +2 economics MCQs discussion କରିବା, ଯାହାକି 2021ରେ ହେଇଥିଲା। ତ ଏଇଟା ପାର୍ଟ 1, ଚାଲନ୍ତୁ ଡିସ୍କସ୍ କରିବା। ତ ଏଇ କ୍ୱେଶ୍ଚନରେ ଅଛି, "Wealth definition of economics was given by." ଅର୍ଥଶାସ୍ତ୍ରର ସମ୍ପଦର ସଂଜ୍ଞା କିଏ ପ୍ରଦାନ କରିଛନ୍ତି? First, Alfred Marshall, second, Adam Smith, third, Lionel Robbins, fourth, Samuelson. ତ ଏଇଠି ପ୍ରଥମେ ଯେଉଁ ଅପସନ୍ରେ ରହିଛି ଆଲଫ୍ରେଡ୍ ମାର୍ସେଲ, ସେ ତ ୱେଲଫେୟାର ଡେଫିନେସନ୍ ଦେଇଥିଲେ ବା କଲ୍ୟାଣକାରୀ ସଂଜ୍ଞା ଦେଇଥିଲେ। ନେକ୍ସଟ ଅଛି ଆଡମ୍ ସ୍ମିଥ୍। ଆଡମ୍ ସ୍ମିଥକୁ ଫାଦର ଅଫ୍ the economics କୁହାଯାଏ। ସେ ତାଙ୍କର ବହି An Inquiry into the Nature and Causes of the Wealth of Nations 1776ରେ wealth ଡେଫିନେସନ୍ସ ଦେଇଥିଲେ। ତ ଏଣୁକରି ଏଇ କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ସେକେଣ୍ଡ, ଆଡମ୍ ସ୍ମିଥ୍। ଆଉ ଅପସନ୍ ଥର୍ଡ଼ରେ ଯେଉଁ ରହିଛି ଲିଓନେଲ୍ ରବିନ୍ସ, ସେ ତ ସ୍କାରସିଟି ଡେଫିନେସନ୍ ଦେଇଥିଲେ। ତ ଏହାର କରେକ୍ଟ ଅପସନ୍ ରହିଲା second, Adam Smith. Next question. ଏଇ କ୍ୱେଶ୍ଚନରେ ଅଛି, "The resources to satisfy all wants are." ସମସ୍ତ ଅଭାବ ପୂରଣ କରିବା ନିମିତ୍ତ ସମ୍ବଳ। ଫର୍ଷ୍ଟ, ଅନଲିମିଟେଡ଼ ବା ଅସୀମ, ସେକେଣ୍ଡ, ଲିମିଟେଡ଼ ବା ସୀମିତ, ଥର୍ଡ଼, ପ୍ଲେଣ୍ଟି ବା ପ୍ରଚୁର, fourth, none of the above ବା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏଇ କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ସେକେଣ୍ଡ, ଲିମିଟେଡ଼। ଯେମିତିକି ଆମେ ଜାଣିଛେ, ଆମର ସମ୍ବଳଟା ଲିମିଟେଡ଼ ବା ସୀମିତ ଆଉ ଆମର ୱାନ୍ସଟା ଅନଲିମିଟେଡ଼। ଏଣୁକରି ଏଇଠି ଆନ୍ସର୍ ହେବ ଅପସନ୍ ସେକେଣ୍ଡ, ଲିମିଟେଡ଼ ବା ସୀମିତ। ଏଇ କ୍ୱେଶ୍ଚନରେ କହିଛି, "The desire to have a commodity or service is called." ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଫର୍ଷ୍ଟ, ୟୁଟିଲିଟି ବା ଉପଯୋଗିତା, ସେକେଣ୍ଡ, ୱାଣ୍ଟ ବା ଅଭାବ, ଥର୍ଡ଼, ଗୁଡ୍ସ ବା ଦ୍ରବ୍ୟ, fourth, none of the above ବା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଏଇଠି କରେକ୍ଟ ଆନ୍ସର୍ ହେବ ସେକେଣ୍ଡ, ୱାଣ୍ଟ ବା ଅଭାବ। ଏଇ କ୍ୱେଶ୍ଚନରେ ଅଛି, "The want satisfying power of a commodity or service is called." ଗୋଟିଏ ଦ୍ରବ୍ୟ ବା ସେବାର ଅଭାବ ପୂରଣ କରିବାର କ୍ଷମତାକୁ କ'ଣ କୁହାଯାଏ? ଫର୍ଷ୍ଟ, ୟୁଟିଲିଟି ବା ଉପଯୋଗିତା, ସେକେଣ୍ଡ, ଗୁଡ୍ସ ବା ଦ୍ରବ୍ୟ, ଥର୍ଡ଼, ସର୍ଭିସ୍ ବା ସେବା, ଫୋର୍ଥ, କନଜମ୍ପସନ୍ ବା ଉପଭୋଗ। ତ ଏଇଠି କରେକ୍ଟ ଆନ୍ସର୍ ହେବ ୟୁଟିଲିଟି ବା ଉପଯୋଗିତା। ଏଇ କ୍ୱେଶ୍ଚନରେ ଅଛି, "Goods which have the ability to satisfy human wants directly are called." ଦ୍ରବ୍ୟ ଯାହାର ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଥାଏ, ସେ ଦ୍ରବ୍ୟକୁ କ'ଣ କୁହାଯାଏ? ଫର୍ଷ୍ଟ, କନଜ୍ୟୁମର୍ସ ଗୁଡ୍ସ ବା ଖାଉଟି ଦ୍ରବ୍ୟ, ସେକେଣ୍ଡ, ପ୍ରଡ୍ୟୁସର୍ସ ଗୁଡ୍ସ ବା ଉତ୍ପାଦକ ଦ୍ରବ୍ୟ, ଥର୍ଡ଼, ପବ୍ଲିକ୍ ଗୁଡ୍ସ ବା ସର୍ବସାଧାରଣ ଦ୍ରବ୍ୟ, ଫୋର୍ଥ, ଇଣ୍ଟରମିଡ଼ିଏଟ୍ ଗୁଡ୍ସ ବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ତ ଏଇଠି ଆନ୍ସର୍ ହେବ ଫର୍ଷ୍ଟ, କନଜ୍ୟୁମର୍ସ ଗୁଡ୍ସ ବା ଖାଉଟି ଦ୍ରବ୍ୟ। ଏଇ କନଜ୍ୟୁମର୍ସ ଗୁଡ୍ସ ଗୁଡ଼ା ଫାଇନାଲ୍ ଗୁଡ୍ସ। ଏହାକୁ ଲୋକେ ଉପଭୋଗ କରନ୍ତି ଏବଂ ନିଜର ଅଭାବକୁ ପୂରଣ କରିଥାନ୍ତି। ତ ଏଇଟା ହେଲା ଆନ୍ସର୍। ନେକ୍ସଟ ଅଛି ପ୍ରଡ୍ୟୁସର୍ସ ଗୁଡ୍ସ, ଯାହାକୁ କ୍ୟାପିଟାଲ ଗୁଡ୍ସ ମଧ୍ୟ କୁହାଯାଏ, ଓଡ଼ିଆରେ ଉତ୍ପାଦକ ଦ୍ରବ୍ୟ। ଯେତେବେଳେ ଉତ୍ପାଦନ ହୁଏ, ସେହି ସମୟରେ ଯେଉଁ ବସ୍ତୁ ଗୁଡ଼ା ବ୍ୟବହାର ହୋଇଥାଏ, ସେମାନଙ୍କୁ କୁହାଯାଏ ପ୍ରଡ୍ୟୁସର୍ସ ଗୁଡ୍ସ ବା ଉତ୍ପାଦକ ଦ୍ରବ୍ୟ, ଯେମିତିକି ମେସିନ୍। ପବ୍ଲିକ୍ ଗୁଡ୍ସ କହିଲେ ଓଡ଼ିଆରେ ସର୍ବସାଧାରଣ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଗୁଡ଼ିକ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ, ତାକୁ ଆମେ ପବ୍ଲିକ୍ ଗୁଡ୍ସ କହିଥାଉ। ଯେମିତିକି ରୋଡ଼, ପାର୍କ, ପବ୍ଲିକ୍ ପାର୍କ, ଏସବୁ ହେଲା ପବ୍ଲିକ୍ ଗୁଡ୍ସର ଉଦାହରଣ। ଇଣ୍ଟରମିଡ଼ିଏଟ୍ ଗୁଡ୍ସ ମାନେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଏଇ ଗୁଡ୍ସକୁ, ଇଣ୍ଟରମିଡ଼ିଏଟ୍ ଗୁଡ୍ସ ଯାହା, ସେଇଟା ଫାଇନାଲ୍ ଗୁଡ୍ସ ନୁହେଁ କିମ୍ବା ସେଇଟା ର ମେଟେରିଆଲ୍ ନୁହେଁ। ୟାର ମଝିରେ ଯେଉଁ ଗୁଡ୍ସଟା ଆସେ, ମାନେ ଯେଉଁଟା ଆଉ ଥରେ ପ୍ରଡ଼କ୍ସନ୍ ପ୍ରୋସେସ୍ରେ ୟୁଜ୍ ହୁଏ, ତାକୁ ଆମେ ଇଣ୍ଟରମିଡ଼ିଏଟ୍ ଗୁଡ୍ସ କହିବା। ଯେମିତିକି କପାରୁ ବା କଟନରୁ ତାର ଫାଇବରଟା ତିଆରି କରାଯାଏ।
ଆଉ ସେଇ ଫାଇବରଟା ଇଣ୍ଟରମିଡ଼ିଏଟ୍ ଗୁଡ୍ସ, କାହିଁକିନା ସେଇ ଫାଇବର ଆଉ ଥରେ ପୋଷାକ କିମ୍ବା କୌଣସି ଲୁଗା ତିଆରିରେ ବ୍ୟବହୃତ ହୋଇଥାଏ। ତ ସେଇ ମଝିରେ ରହିଥିବା ଯେଉଁ ଫାଇବରଟା, ତାହା ହେଲା ଇଣ୍ଟରମିଡ଼ିଏଟ୍ ଗୁଡ୍ସ। ତ ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ୍। ପୁଣି ନେକ୍ସଟ ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ୍ସ କରିକି 2021ରେ ଯାହା ସବୁ MCQs ରହିଛି, 2021 CHSE board ଏକ୍ଜାମରେ ହେଇଥିବା ଯାହା ସବୁ MCQs ରହିଛି, ସେସବୁ କରିନେବା। ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଏଇଟା ନେକ୍ସଟ ଏକ୍ଜାମ୍ ପାଇଁକି ସମସ୍ତେ ପ୍ରିପେୟାର ହୁଅନ୍ତୁ। Thank you everybody.